ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣି ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜୁନ୍ ମାସ 7 ତାରିଖ ରବିବାର। ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଶରୀର ଏବଂ ରୁଧିରର ପର୍ବ ମଣ୍ଡଳୀ ପାଳନ କରୁଛନ୍ତି। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 51ରୁ 58 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୁଟି। ଯେଉଁମାନେ ଏହି ରୁଟି ଭୋଜନ କରନ୍ତି, ସେମାନେ ଚିରକାଳ ଜୀବିତ ରହିବେ। ଜଗତର ଜୀବନ ଧାରଣ ଲାଗି ମୁଁ ଯେଉଁ ରୁଟି ପ୍ରଦାନ କରେ, ତାହା ମୋର ମାଂସ। ଏଥିରେ ଯିହୁଦୀମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କଲେ, ଏହି ଲୋକ କିପରି ନିଜର ମାଂସ ଆମ୍ଭମାନଙ୍କୁ ଭୋଜନ ନିମନ୍ତେ ଦେବ? ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ହିଁ ମୁଁ ତୁମମାନଙ୍କୁ କହେ, ତୁମ୍ଭେମାନେ ଯଦି ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଓ ତାଙ୍କର ରକ୍ତ ପାନ ନ କର, ତୁମ୍ଭମାନଙ୍କର ଜୀବନ ରହିବ ନାହିଁ। ଯେଉଁମାନେ ମୋର ମାଂସ ଭୋଜନ ଓ ରକ୍ତ ପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। କାରଣ ମୋର ମାଂସ ପ୍ରକୃତ ଭୋଜନ ଓ ମୋର ରକ୍ତ ପ୍ରକୃତ ପାନୀୟ। ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋଠାରେ ଏବଂ ମୁଁ ତାହାଙ୍କଠାରେ ବାସ କରେ। ଯେହେତୁ ଜୀବିତ ପିତା ମୋତେ ପ୍ରେରଣ କରିଅଛନ୍ତି ଏବଂ ମୁଁ ତାହାଙ୍କର ଯୋଗୁଁ ଜୀବିତ, ତେଣୁ ଯେ କେହି ମୋତେ ଭୋଜନ କରେ, ସେ ମୋ ଯୋଗୁଁ ଜୀବିତ ରହିବ। ଏହା ସେହିପରି ରୁଟି ନୁହେଁ, ଯାହା ତୁମର ପିତୃପୁରୁଷମାନେ ଭୋଜନ କରି ମୃତ୍ୟୁବରଣ କଲେ। କିନ୍ତୁ ଯେ ଏହି ରୋଟି ଭୋଜନ କରେ, ସେ ଚିରଦିନ ଜୀବିତ ରହିବ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର ରୁଧିର ଆମ୍ଭେମାନେ ଦିବ୍ୟ ପ୍ରସାଦ ଦ୍ୱାରା ଆମ୍ଭେମାନେ ଗ୍ରହଣ କରୁଅଛୁ। ଆଉ ଦିବ୍ୟ ପ୍ରସାଦ ବିଷୟରେ ଆମ୍ଭେମାନେ କିଛି ଧ୍ୟାନ କରିବା। ଦିବ୍ୟ ପ୍ରସାଦ ଦ୍ୱାରା ଯୀଶୁ ଆମ୍ଭମାନଙ୍କୁ ଦୃଶ୍ୟ ଭାବରେ ଉପସ୍ଥିତ ରହୁଛନ୍ତି। ଆମ୍ଭମାନଙ୍କ ଠାରେ ଦୃଶ୍ୟ ଭାବରେ ଉପସ୍ଥିତ ରହୁଛନ୍ତି। ଆମେ ଜାଣିଛୁ, ଯୀଶୁ ସ୍ୱର୍ଗାରୋହଣ ହେଲା ପରେ ଆମେ ବେଳେବେଳେ ଯୀଶୁ ଦେଖା ଦେଉଛନ୍ତି ଲୋକମାନଙ୍କୁ, ସେମାନେ ଦେଖିପାରିଛନ୍ତି। କିନ୍ତୁ ଆମ ସମସ୍ତଙ୍କ ସାଙ୍ଗରେ ରହି ଆମ୍ଭମାନଙ୍କୁ ଗୋଟିଏ ଦୃଶ୍ୟ ଭାବରେ ଆମକୁ ସ୍ନେହ କରିବା ପାଇଁ ଦୃଶ୍ୟ ଭାବରେ ଆମ ସାଙ୍ଗରେ ଯୀଶୁ ଦିବ୍ୟ ପ୍ରସାଦରେ ଉପସ୍ଥିତ। ଏବେ ଆମେ ଆମ ପାଖରେ ଆସିକି ଯୀଶୁ ବସିଲେ କେମିତି? ଆମର ପାଖରେ ଆସିକି ଯୀଶୁ ଦିବ୍ୟ ପ୍ରସାଦରେ ବସୁନାହାନ୍ତି, କିନ୍ତୁ ଆମର ଅନ୍ତରରେ ସେ ବାସ କରିଛନ୍ତି। ଆଉ ଦିବ୍ୟ ପ୍ରସାଦ ହେଉଛି ସ୍ନେହ ପ୍ରେମର ଚିହ୍ନ। କାରଣ ଯୀଶୁ ନିଜକୁ ଦିବ୍ୟ ପ୍ରସାଦରେ ଆମ୍ଭମାନଙ୍କୁ ଦେଉଛନ୍ତି। ଯେଉଁ ଯୀଶୁ ଇସ୍ରାଏଲ ମାନେ ଦେଶରେ ନହେଲେ ଯେଉଁ ଯୀଶୁ ବେଥଲେହେମ ଆଉ କାଫରନାଉମ ଆଉ ଜେରୁସାଲେମ ଅଞ୍ଚଳରେ ବୁଲି କାର୍ଯ୍ୟ କରୁଥିଲେ, ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, ଚୋଟା ଲୋକକୁ ଚଳେଇଲେ ଆଉ କୁଷ୍ଠରୋଗୀକୁ ଭଲ କଲେ, ସେଇ ଯୀଶୁ ଦିବ୍ୟ ପ୍ରସାଦରେ ଆମର ଅନ୍ତରକୁ ଆସିଛନ୍ତି। କାରଣ ସେ ଆମର ସ୍ନେହ କରିଛନ୍ତି, ଆମର ଅନ୍ତରରେ ଆମ ସାଙ୍ଗରେ ବାସ କରିବା ପାଇଁ ସେ ଇଚ୍ଛା କରିଛନ୍ତି। ସେଥିପାଇଁ ସେ ଦିବ୍ୟ ପ୍ରସାଦ ଆରମ୍ଭ କଲେ ଏବଂ ବର୍ତ୍ତମାନ ଦିବ୍ୟ ପ୍ରସାଦରେ ସେ ଆମର ଅନ୍ତରକୁ ସେ ଆସିଛନ୍ତି। ତେଣୁକରି ଯୀଶୁଙ୍କର ମହାନ ପ୍ରେମର ଚିହ୍ନ ହେଉଛି ଏହି ଦିବ୍ୟ ପ୍ରସାଦ। ଯେତେବେଳେ ଆମେ ଦିବ୍ୟ ପ୍ରସାଦକୁ ଗ୍ରହଣ କରିବା, ଆମେ ସେଇ ସ୍ନେହକୁ ଆମେ ଅନୁଭବ କରିବା ପାଇଁ ଆମେ ଚେଷ୍ଟା କରିବା, ସେଇ ସ୍ନେହକୁ ଆମେ ଧ୍ୟାନ କରିବା।
ଯୀଶୁ ଆମର ଅନ୍ତରକୁ ଆସିଲେ ତାଙ୍କୁ ଆମେ welcome କରିବା, ତାଙ୍କୁ ଆମେ ସ୍ୱାଗତ ଜଣାଇବା ଏବଂ ତାଙ୍କ ସାଙ୍ଗରେ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଏହି ଆମର ଏଇ ପାର୍ଥିବ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ଆମେ ପ୍ରଭୁଙ୍କୁ ଦିବ୍ୟ ପ୍ରସାଦରେ ପାଇବା। ସେସବୁ ଆମର ଜୀବନରେ ଲାଗୁଛି କି? ବେଳେବେଳେ କ'ଣ ଅଛି, ସବୁଦିନିଆ ଘଟଣା। ଆମେ ପ୍ରାୟ ଫାଦର, ସିଷ୍ଟର ଆଉ କେତେକ ବିଶ୍ୱାସୀମାନେ ସବୁଦିନ ଦିବ୍ୟ ପ୍ରସାଦ ପାଉଛନ୍ତି। ଏହା ଗୋଟିଏ ସବୁଦିନିଆ ଘଟଣା ପରି ଆମେ ଏହାକୁ ଦେଖିଲେ ହେବ ନାହିଁ, ବରଂ ଏହି ମୁହୂର୍ତ୍ତକୁ, ଏହି ସମୟକୁ ଆମେ ଗୁରୁତ୍ୱ ଦେବାର ଅଛି। ଯୀଶୁଙ୍କୁ ଆମେ ପାଛୋଟି ଆଣିବାର ଅଛି। ଯୀଶୁଙ୍କୁ ଆମେ ଧନ୍ୟବାଦ, ସ୍ତୁତି, ପ୍ରଶଂସା, ଆରାଧନା କରିବାର ଅଛି ଏବଂ ଯୀଶୁଙ୍କ ସାଙ୍ଗରେ ଆମେ ଗିର୍ଜାରୁ ବାହାରକୁ ଯାଇକି ଆମେ ଯୀଶୁଙ୍କ ସାଙ୍ଗରେ ଆମେ ଜୀବନ ସାରା, ଦିନ ସାରା ଆମେ ଖଟିବାର ଅଛି। ଏହା ହେଉଛି ଦିବ୍ୟ ପ୍ରସାଦର ଗୁରୁତ୍ୱ ଆମର ଜୀବନରେ। ଆଉ ଯୀଶୁ ଏହି "It is the love of God made visible." କ'ଣ ଅଛି? ଦିବ୍ୟ ପ୍ରସାଦରେ ଆମେ ଈଶ୍ୱରଙ୍କର ପ୍ରେମକୁ ଦେଖିପାରିଛୁ, ଈଶ୍ୱରଙ୍କର ପ୍ରେମକୁ ଆମେ ଦେଖିପାରିଛୁ ଏବଂ ଈଶ୍ୱରଙ୍କର ପ୍ରେମକୁ ଆମେ ଖାଇପାରିଛୁ ବା ଗ୍ରହଣ କରିପାରିଛୁ। ଏହା ହେଉଛି ଦିବ୍ୟ ପ୍ରସାଦ। ଈଶ୍ୱରଙ୍କର ପ୍ରେମ ଦୁଶୁଛି ଦିବ୍ୟ ପ୍ରସାଦରେ ଆମେ ଦେଖିବାର ଅଛି। ଯୋହନ ସୁସମାଚାର 6 ଅଧ୍ୟାୟ 51 ପଦରେ ଆଜିର ସୁସମାଚାରରେ ଆମେ ଶୁଣିଲୁ, ଜଗତର ଜୀବନ ଲାଗି ମୁଁ ଯେଉଁ ରୁଟି ପ୍ରଦାନ କରେ, ତାହା ମୋର ମାଂସ। ତେଣୁକରି ଯୀଶୁ ନିଜକୁ ଆମ୍ଭମାନଙ୍କୁ ଦିବ୍ୟ ପ୍ରସାଦରେ ଦେଉଛନ୍ତି। ଆଉ ଆଜିର ପ୍ରଥମ ପଠରେ ଆଉ ମୋଶା କହୁଛନ୍ତି, ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି ଯେ ମନୁଷ୍ୟ କେବଳ ନିଜର ଶକ୍ତିରେ ବଞ୍ଚିପାରିବା ନାହିଁ ବୋଲି ତୁମକୁ ବୁଝେଇବା ପାଇଁ ପରମେଶ୍ୱର ତୁମକୁ 40 ବର୍ଷ ତୁମକୁ ମରୁ ପ୍ରାନ୍ତରରେ ତୁମକୁ ବୁଲାଇଲେ। ଆଉ ସେଇଠି କ'ଣ ହେଲା? ଖାଇବା ପିଇବା ଏବଂ ଅନ୍ୟାନ୍ୟ ସାପ କାମୁଡ଼ିଲେ ଲୋକକୁ, ଯୁଦ୍ଧ, ଶତ୍ରୁ, ଏମିତି ବିଭିନ୍ନ ପ୍ରକାର ସମସ୍ୟାର ସେମାନେ ସମ୍ମୁଖୀନ ହେଲେ। ହେଲେ ଏହା ଈଶ୍ୱର ଗୋଟେ ଟ୍ରେନିଂ, ସେଟା ସେମାନଙ୍କୁ ଗୋଟେ ତାଲିମ ଦେଲା ପରି ଏ କାର୍ଯ୍ୟ କଲେ ବୋଲିକି ମୋଶା କହନ୍ତି। ଏହି 40 ବର୍ଷ ସେମାନେ ମରୁପ୍ରାନ୍ତରରେ ବୁଲିବା ଦ୍ୱାରା ଇସ୍ରାଏଲ ଲୋକମାନଙ୍କୁ ଈଶ୍ୱର ବୁଝେଇବା ପାଇଁ ଚାହୁଁଥିଲେ ଯେ ମନୁଷ୍ୟ କେବଳ ନିଜର ଶକ୍ତିରେ ବଞ୍ଚିପାରିବା ନାହିଁ, ମନୁଷ୍ୟକୁ ବଞ୍ଚିବା ପାଇଁ ଈଶ୍ୱରଙ୍କର ସାହାଯ୍ୟ ଦରକାର ବୋଲିକି ବୁଝେଇବାକୁ ସେ ଈଶ୍ୱର ଏହି କାର୍ଯ୍ୟ କଲେ ବୋଲିକି କୁହାଯାଉଛି। ସେ କହୁଛନ୍ତି, ମନୁଷ୍ୟ କେବଳ ରୁଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କର ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚନ୍ତି। ମାନେ କ'ଣ? ରୁଟି ମାନେ କ'ଣ? ରୁଟି ବୋଲେ ଶରୀର, ଶାରୀରିକ ବିଷୟ, ଜାଗତିକ ବିଷୟ। ମନୁଷ୍ୟ କେବଳ ଜାଗତିକ ବିଷୟରେ ବା ଟଙ୍କା ପଇସା, ସୁନା ରୂପା, ଜମି ବାଡ଼ି ସମ୍ପତ୍ତି, ଏଥିରେ ମାନେ ଲୋକମାନେ ପୁରାପୁରି ଖୁସି ତୃପ୍ତି ପାଇପାରିନାହାନ୍ତି। ଆଉ ଇଏ କ'ଣ ଦରକାର ସେମାନଙ୍କୁ? ସେମାନଙ୍କୁ ଆଧ୍ୟାତ୍ମିକ ବିଷୟ ମଧ୍ୟ ଦରକାର, ଈଶ୍ୱରଙ୍କୁ ଦରକାର। ଯାହାର ଜୀବନରେ ଈଶ୍ୱର ଅଛନ୍ତି, ସେମାନେ ହିଁ ପ୍ରକୃତ ତୃପ୍ତି, ଶାନ୍ତି, ଖୁସି ଅନୁଭବ କରିବେ ବୋଲିକି ଏହି ମନୁଷ୍ୟ କେବଳ ରୁଟିରେ ବଞ୍ଚେ ନାହିଁ, ଏହି କଥାରୁ ଆମେ ଜାଣିପାରୁଛୁ। ରୁଟି ବୋଲି କହିଲେ ଜାଗତିକ ଜିନିଷକୁ ରୁଟି ବୋଲିକି ଏଠି ଏହାର ଆଖ୍ୟା। ଆଉ ଏହି ପ୍ରକାର ମାନେ ମନୁଷ୍ୟର ଜୀବନରେ ଯାହା ଥିଲେ ମଧ୍ୟ ସେ ପୂର୍ଣ୍ଣ ତୃପ୍ତି ଲାଭ କରିପାରିବା ନାହିଁ। ଯୋହନ ସୁସମାଚାର 6 ଅଧ୍ୟାୟର 35 ପଦରେ ଯୀଶୁ କହନ୍ତି, ଯୀଶୁ ସେମାନଙ୍କୁ କହିଲେ, ମୁଁ ହିଁ ଜୀବନର ରୁଟି। ଯେ କେହି ମୋର ନିକଟକୁ ଆସେ, ସେ କଦାପି କ୍ଷୁଧିତ ଏବଂ ତୃଷିତ ହେବ ନାହିଁ। ଏହାର ଅର୍ଥ କ'ଣ? ଆଉ ଏହି ଜଗତରେ ଆମେ ଜାଣିଛୁ, ଯାହା ମିଳିଲେ ମଧ୍ୟ, ଯାହା ଗୋଟେ 10 କୋଟି ଟଙ୍କା ମିଳିଲେ ମଧ୍ୟ, ଯାହା ମିଳିଲେ ମଧ୍ୟ ଆମର ପୂର୍ଣ୍ଣ ତୃପ୍ତି ଆମେ ପାଇପାରିବା ନାହିଁ, ତୃପ୍ତି ପାଇପାରିବା ନାହିଁ। କିନ୍ତୁ ଯୀଶୁ କ'ଣ କହୁଛନ୍ତି? ଯେଉଁମାନେ ମୋ ପାଖକୁ ଆସନ୍ତି, ସେମାନେ କେବେ ହେଲେ ତୃଷିତ ଏବଂ କ୍ଷୁଧାର୍ତ ହେବ ନାହିଁ। ତାର ଅର୍ଥ କ'ଣ? ସେମାନେ ତୃପ୍ତି ପାଇବେ ସେମାନେ। ତେଣୁକରି ଆମର ଜୀବନରେ ଆମେ ତୃପ୍ତି ପାଇବା ପାଇଁ ସୁନା ରୂପା ଖୋଜି, କେବଳ ସୁନା ରୂପା ଖୋଜିବା ତା ନୁହେଁ, କିନ୍ତୁ ଆମେ ଈଶ୍ୱରଙ୍କୁ ଖୋଜିବାର ଅଛି।
ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଇକି ଆମେ ଈଶ୍ୱରଙ୍କୁ ପ୍ରାପ୍ତ କଲେ ହିଁ ଆମେ ସେ ଆମର କ୍ଷୁଧା ତୃଷା, ଆମର ଆଧ୍ୟାତ୍ମିକ କ୍ଷୁଧା ତୃଷା ଦୂର ହେବ ବୋଲିକି ପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି। ଆଉ ଏବେ କ'ଣ ଅଛି? ମାନ୍ନା ଦିଆହେଲା। ମାନ୍ନାର ବିଷୟ ମଧ୍ୟ ଯୀଶୁ ଆଜିର ସୁସମାଚାରରେ କହିଲେ। ମାନ୍ନା ଖାଇବା ଲୋକ ସେମାନେ ଗୋଟେ ଦିନ ବଞ୍ଚିଲେ, କିନ୍ତୁ ଯୀଶୁ ଯେଉଁ ରୋଟି ଯାହା ତାଙ୍କର ଶରୀର ଦେଉଛନ୍ତି, ତାହା ଆମକୁ ଅନନ୍ତ ଜୀବନ ପ୍ରଦାନ କରିବ। ମାନ୍ନା ବୋଲି କହିଲେ କ'ଣ? ଜାଗତିକ ବିଷୟ ମୁଁ କହିଲି। ଏଇ ଜାଗତିକ ବିଷୟ ଆମକୁ ଅଳ୍ପ ସମୟ ପାଇଁ ତୃପ୍ତି ଦେବ, କିନ୍ତୁ ଇଟର୍ନାଲି ସବୁଦିନ ପାଇଁ ଆମକୁ ତୃପ୍ତି ଦେବ ନାହିଁ ଆଉ ଅନନ୍ତ ଜୀବନ ମଧ୍ୟ ଦେଇପାରିବା ନାହିଁ। ଏ ଯେକୌଣସି ଜାଗତିକ ବିଷୟ ଆମକୁ ଅନନ୍ତ ଜୀବନ ଦେଇପାରିବା ନାହିଁ, କେବଳ ଯୀଶୁ ହିଁ ଆମକୁ ଦେଇପାରିବା। ତେଣୁକରି ଦିବ୍ୟ ପ୍ରସାଦର ଗୁରୁତ୍ୱ କେତେ ଅଛି, ଏହି ଜଗତର ସବୁ ବିଷୟବସ୍ତୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଦିବ୍ୟ ପ୍ରସାଦ। ଯୀଶୁ ନିଜକୁ ଆମକୁ ପ୍ରଦାନ କରିଛନ୍ତି ଏବଂ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା, ଦିବ୍ୟ ପ୍ରସାଦରେ ଗ୍ରହଣ କରିବା ଦ୍ୱାରା ଆମେ ଅନନ୍ତ ଜୀବନ ପାଇପାରିବା। ଆଉ ଦିବ୍ୟ ପ୍ରସାଦରେ ଯୀଶୁ ଆମ୍ଭମାନଙ୍କୁ ନିଜକୁ ପ୍ରଦାନ କରିଛନ୍ତି। ଦେଖ, ସେଲ୍ଫ ଗିଭିଂ, ନିଜକୁ ପ୍ରଦାନ କରିଛନ୍ତି। ଏହି ରୁଟି ମାନ୍ନା ପରି ନୁହେଁ, ଯାହା ଖାଇକି ଲୋକମାନେ ମୃତ୍ୟୁବରଣ କଲେ। ଆଉ ଯେଉଁମାନେ ଏହି ରୁଟି ଖାଇବେ, ସେମାନଙ୍କୁ ମୁଁ ଅନନ୍ତ ଶେଷ ଦିନରେ ମୁଁ ପୁନରୁତ୍ଥିତ କରିବି ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ସେମାନେ ଅନନ୍ତ ଜୀବନ ପାଇବେ। କାରଣ ଯୀଶୁ ଗୋଟିଏ ଗ୍ୟାରେଣ୍ଟି ଆମକୁ ଦେଉଛନ୍ତି, ଗୋଟେ ଗ୍ୟାରେଣ୍ଟି। ତୁମେ ମୋର ଶରୀର ଭୋଜନ ପାନ କର, ଶରୀର ରକ୍ତ ଭୋଜନ ପାନ କର ଏବଂ ମୁଁ କହୁଛି ତୁମକୁ, ସେ ତୁମକୁ ମୁଁ ଶେଷ ଦିନରେ ଉଠେଇବି, ଅନନ୍ତ ଜୀବନ ପ୍ରଦାନ କରିବି ବୋଲିକି ଗୋଟେ ଗ୍ୟାରେଣ୍ଟି। ଦିବ୍ୟ ପ୍ରସାଦ ହେଉଛି ଆମ ପାଇଁ ଗୋଟେ ଗ୍ୟାରେଣ୍ଟି, ଅନନ୍ତ ଜୀବନର ଗ୍ୟାରେଣ୍ଟି, ପ୍ରିୟ ଭାଇ ଭଉଣୀମାନେ। ଆଉ ଏହି through Blessed Sacrament Jesus enters in us, ମାନେ ସେଲ୍ଫ ଗିଭିଂ ଲଭ୍। କ'ଣ ଅଛି? ଦିବ୍ୟ ପ୍ରସାଦ ମାଧ୍ୟମରେ ଯୀଶୁ ଆମର ଅନ୍ତରକୁ ଆସୁଛନ୍ତି ଆଉ ନିଜକୁ ସେ ଦେଉଛନ୍ତି। ସେ ହେଉଛି ଈଶ୍ୱରଙ୍କର ମହାନ ପ୍ରେମ, ନିଜକୁ ପ୍ରଦାନ କରିବା ପ୍ରେମ। ନିଜଠାରୁ ବଡ଼ ଦାନ କିଛି ନାହିଁ, ଆଉ ନିଜକୁ ଜଣଙ୍କୁ ଦେବା ଠାରୁ ବଡ଼ ପ୍ରେମ ନାହିଁ, ସ୍ନେହ ନାହିଁ। ଆଉ ତେଣୁକରି ଯୀଶୁଙ୍କର ପ୍ରେମର ଗୋଟିଏ ମହାନ ଚିହ୍ନ ହେଉଛି ଏହି ଦିବ୍ୟ ପ୍ରସାଦ। ଆଉ ଆମେ ସମସ୍ତେ ଗୋଟିଏ ପାତ୍ରରୁ ଦିବ୍ୟଯଜ୍ଞ ଟାଇମରେ ସମୟରେ ଗୋଟିଏ ପାତ୍ରରୁ ଭୋଜନ ପାନ କରୁଛୁ। ଆମେ ଯେକୌଣସି ଭାଷାର ଲୋକ ହଉ, ଜାତିର ଲୋକ ହଉ, ଯେକୌଣସି ଗାଁର ଲୋକ ହଉ, ଆମେ ସମସ୍ତେ ଗୋଟିଏ ପାତ୍ରରୁ ଆମେ ଖାଉଛୁ, ଗୋଟିଏ ପାତ୍ରରୁ ଆମେ ପିଉଛୁ। ଏହା ହେଉଛି ଏକତାର ଚିହ୍ନ, ସ୍ନେହ ପ୍ରେମର ଚିହ୍ନ, କ୍ଷମାର ଚିହ୍ନ। କାରଣ ମୁଁ ଗୋଟେ ପାତ୍ରରୁ ଖାଉଛି, ମୋ ଶତ୍ରୁ ସାଙ୍ଗରେ କିଏ ଖାଇବେ ନାହିଁ। ତେଣୁକରି ଆମେ ଏଇ ଦୁନିଆର ସମସ୍ତଙ୍କ ଠାରେ ଆମେ ଏକ ଅଟୁ, ଆମେ ଏକତାର ମନୋଭାବରେ ଅଟୁ। ମୁଁ ଏଇ ଜଗତର ସମସ୍ତଙ୍କୁ ମୁଁ କ୍ଷମା ଦେଉଛି, ଏଇ ଜଗତର ସମସ୍ତଙ୍କୁ ମୁଁ ପ୍ରେମ କରୁଅଛି, ଏଇ ଜଗତରେ ସମସ୍ତଙ୍କ ଠାରେ ମୁଁ ଏକ ମନ ଏକ ହୃଦୟର ସହିତ ଅଛି ବୋଲିକି ଆମେ ଘୋଷଣା କରୁଅଛୁ ଗୋଟିଏ ପାତ୍ରରୁ ଖାଇକି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ସାଧୁ ପାଉଲ କହିଲା ପରି ସେ ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟରେ ଦିବ୍ୟ ପ୍ରସାଦ ଆମେ ଅଯୋଗ୍ୟ ଭାବରେ ଆମେ ଗ୍ରହଣ କରିବାକୁ ନାହିଁ। ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ଯିଏ କରୁଛନ୍ତି, କୌଣସି ଶତ୍ରୁତା ବିଦ୍ୱେଷ ନାହିଁ, ପାପ ସ୍ୱୀକାର କରିଛନ୍ତି, ପାପ ପାଇଁ ଅନୁତାପ କରିଛନ୍ତି, ମାରକ ପାପ କରୁନଥିବେ, ସେଇ ବ୍ୟକ୍ତି ହିଁ ସେଇ ଦିବ୍ୟ ପ୍ରସାଦ ଗ୍ରହଣ କରିପାରିବେ। ନହେଲେ ପାପ ଥାଇକି, ମାରକ ପାପ ଥାଇକି ଯଦି ଆମେ ଦିବ୍ୟ ପ୍ରସାଦ ଗ୍ରହଣ କରିବା, ସାଧୁ ପାଉଲ କ'ଣ କହୁଛନ୍ତି? ତୁମ ଭିତରେ କେତେ ଜଣ ରୋଗୀ, ଦୁର୍ବଳ ଏବଂ ମହାନ ନିଦ୍ରା ମାନେ ମରିଯାଇଛନ୍ତି। ତାର କାରଣ ହେଉଛି ତୁମେ ଅଯୋଗ୍ୟ ଭାବରେ ତୁମେ ଦିବ୍ୟ ପ୍ରସାଦ ପାଉଛ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏହି ସତର୍କବାଣୀକୁ ଗୁରୁତ୍ୱ ଦେଇକି ଆମେ ପାପ ସ୍ୱୀକାର କରିବା। ଦରକାର ପଡ଼ିଲେ ଫାଦର ନ ବସିଲେ ମଧ୍ୟ ଡାକି ଆଣିକି, ନହେଲେ ଫୋନ୍, ଆଜିକାଲି ତ ସମସ୍ତଙ୍କର ଫୋନ୍ ଅଛି, ଫୋନ୍ରେ ଫାଦର ମୁଁ ଅମୁକ ସମୟରେ ଆସିଛି, ପାପ ସ୍ୱୀକାର କରିବି। ଏ ପ୍ରକାର ସବୁ ପାପ ସ୍ୱୀକାର କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବାର ଅଛି। ଗୋଟେ ପବିତ୍ର ମନର ସହିତ, ପବିତ୍ର ହୃଦୟର ସହିତ ଆମେ ଯୀଶୁଙ୍କୁ ଗ୍ରହଣ କରି ଆମେ ଜୀବନ ପାଇବା। ନହେଲେ ସେ ଯୁଦାସଙ୍କ ପରି ଆମେ ସେ ଦିବ୍ୟ ପ୍ରସାଦ ପାଇଲା ପରେ ସେ ଅନ୍ଧକାରକୁ ଗଲା, ସେ ଯାଇକି ତାଙ୍କର ଗୁରୁକୁ ଧରାଇ ଦେଲା, ବିଶ୍ୱାସ ଘାତକତା କଲା, ପିଶାଚ ତାର ଭିତରେ ପଶିଗଲା।
ହେଲେ ଏଇ ପ୍ରକାର ହେଇଯିବ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ଦିବ୍ୟ ପ୍ରସାଦକୁ ଯୋଗ୍ୟ ଭାବରେ ଆମେ ଗ୍ରହଣ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଦିବ୍ୟ ପ୍ରସାଦ ହେଉଛି ହୋଲି କମ୍ୟୁନିୟନ ବୋଲିକି ଆମେ କହୁଛୁ। ହୋଲି କମ୍ୟୁନିୟନ ବୋଲି କହିଲେ ଆଉ ପରସ୍ପର ଥିବା ଘନିଷ୍ଠ ସମ୍ପର୍କର ଚିହ୍ନ, ଘନିଷ୍ଠ ସମ୍ପର୍କର ଚିହ୍ନ। ଘନିଷ୍ଠ ସମ୍ପର୍କ କାଠାରେ? ଏଇ ଜଗତର ସମସ୍ତଙ୍କ ଠାରେ, ଜଣଙ୍କୁ ମଧ୍ୟ ଛାଡ଼ି ଦିଆଯିବ ନାହିଁ। ଏଇ ଜଗତର ସମସ୍ତଙ୍କ ଠାରେ ଯାହାର ଘନିଷ୍ଠ ସମ୍ପର୍କ ଅଛି, ସେ ହିଁ ଦିବ୍ୟ ପ୍ରସାଦ ପାଇବା ପାଇଁ ଯୋଗ୍ୟ। ଯଦି ଜଣଙ୍କ ଠାରେ ବିରୋଧ ଅଛି, ସେ ଅଯୋଗ୍ୟ। ଆଉ ସେ ଯୀଶୁ ଦିବ୍ୟ ପ୍ରସାଦ ହେବା ପାଇଁ କ୍ରୁଶରେ ମୃତ୍ୟୁ ଭୋଗ କରିବାକୁ ପଡ଼ିଲା। ତେଣୁକରି ଏହା ହେଉଛି ଗୋଟିଏ ଯୀଶୁଙ୍କର ମହାନ ତ୍ୟାଗର ଚିହ୍ନ। ସେ ନିଜର ଜୀବନ ତ୍ୟାଗ କରିକି ଆମ୍ଭମାନଙ୍କୁ ଦିବ୍ୟ ପ୍ରସାଦ ରୂପରେ ଆମ୍ଭମାନଙ୍କୁ ନିଜକୁ ପ୍ରଦାନ କରିଛନ୍ତି। ଯୀଶୁଙ୍କର ତ୍ୟାଗକୁ ଆମେ ମନେ ରଖିବା ଏବଂ ଦିବ୍ୟ ପ୍ରସାଦ ପାଉଥିବା ଆମେ, ପାଇଥିବା ଆମେ ମଧ୍ୟ ତ୍ୟାଗ ସହିବା, ଆମର ପରିବାର ପାଇଁ, ଆମର ସମାଜ ପାଇଁ, ଆଉ ଅନ୍ୟ ଦୀନ ଦରିଦ୍ର ଗରିବ ଅନାଥ ବିଧବା ମାନଙ୍କ ପାଇଁ ଆମେ ମଧ୍ୟ ମଣ୍ଡଳୀ ପାଇଁ, ଯୀଶୁଙ୍କ ପାଇଁ, ସୁସମାଚାର ପାଇଁ ମଧ୍ୟ ଗୋଟିଏ ତ୍ୟାଗର ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଦିବ୍ୟପ୍ରସାଦ ମାଧ୍ୟମରେ ଆମ୍ଭମାନଙ୍କୁ ଅନୁପ୍ରାଣିତ କରନ୍ତି। ଆଉ ଆମେ ଦିବ୍ୟପ୍ରସାଦ ମାଧ୍ୟମରେ ଈଶ୍ୱରଙ୍କ ସାଙ୍ଗେ ଏକ ହେଇଯାଉଛୁ। ମାନେ ଯେଉଁମାନେ ମୋର ରକ୍ତ ମାଂସ ଭୋଜନ ପାନ କରନ୍ତି, ସେମାନଙ୍କ ଠାରେ ମୁଁ ଅବସ୍ଥାନ କରିବି। ପିତା ମୋ ଠାରେ ଅବସ୍ଥାନ କରିଛନ୍ତି ଏବଂ ମୁଁ ଯେଉଁମାନେ ଦିବ୍ୟପ୍ରସାଦ ପାଇବେ, ସେମାନଙ୍କ ଠାରେ ମୁଁ ଅବସ୍ଥାନ କରିବି, ମାନେ ମୁଁ ଏକ ହେଇଯିବି ସେମାନଙ୍କ ସାଙ୍ଗରେ ବୋଲି ଯୀଶୁ କହୁଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଦିବ୍ୟପ୍ରସାଦ ମାଧ୍ୟମରେ ଈଶ୍ୱରଙ୍କ ଠାରେ ଆମେ ଏକ ହେଇଯାଉଛୁ। ମୁଁ ଯୀଶୁ ହେଇଯାଉଛି, କାରଣ ମୁଁ ଯାହା ଖାଉଛି ତାହା ମୁଁ ହେଇଯାଉଛି। ଆଉ ସେଇ ପ୍ରକାର ମୁଁ ସାରା ଜଗତର ଲୋକମାନଙ୍କ ସାଙ୍ଗରେ ମଧ୍ୟ ମୁଁ ଏକ ହେଇଯାଉଛି। ଈଶ୍ୱର ମୋର ବାପା, ଈଶ୍ୱର ମୋର ପିତା ଏବଂ ଏଇ ଜଗତର ସମସ୍ତେ ମୋର ଭାଇ ଭଉଣୀ। ଏଇ ମନୋଭାବର ସହିତ ଆମେ ଦିବ୍ୟପ୍ରସାଦକୁ ଗ୍ରହଣ କରିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ସେହିପରି ଆମେ ଏହି ସ୍ନେହର ସଂସ୍କାର ଦିବ୍ୟପ୍ରସାଦ ପାଖକୁ ସ୍ନେହର ସହିତ ଆସିବା। ଗିର୍ଜାକୁ ଆସିବା ପାଇଁ ଆମର ଗୋଟେ ଆତୁରତା ଥିବାର ଅଛି। ଆଉ ବେଳେବେଳେ ଆମେ ଗିର୍ଜା ପାଖରେ ପାସ୍ ହେଉଛୁ ବୋଲେ ଗିର୍ଜା ଭିତରକୁ ଟିକେ ଯିବା, ତାପରେ ସେହି ଯୀଶୁଙ୍କୁ ସ୍ନେହ କରିଥିବା ଯୀଶୁଙ୍କୁ କିଛି ସ୍ନେହ ଜଣେଇବା ପାଇଁ ଆମେ ଚେଷ୍ଟା କରିବା। ତାଙ୍କ ପାଖରେ ଯାଇକି ଟିକେ ପ୍ରାର୍ଥନା କରିବା, ସ୍ତୁତି ପ୍ରଶଂସା ଆରାଧନା କରିକି ଆମେ କରିବା। ଦିବ୍ୟପ୍ରସାଦର ଭକ୍ତା ହେବା ପାଇଁ ଆମେ ଚେଷ୍ଟା କରିବା। ସେହିପରି ଆମର ଦିବ୍ୟପ୍ରସାଦ ପାଉଥିବା ଆମେ, ଯୀଶୁ ନିଜ ନିଜକୁ ଖଣ୍ଡ କରିକି ଆମକୁ ଦେଉଛନ୍ତି। ଯୀଶୁ ନିଜକୁ ଖଣ୍ଡ କରିଛନ୍ତି। ଆଉ ଖଣ୍ଡ କରିଛି ବୋଲି କ'ଣ କେବଳ ରୁଟିରେ କି? ସେ ସ୍ୱର୍ଗ ଛାଡ଼ିକି ଏଇ ଜଗତକୁ ଆସିଲେ ଆଉ ଗୁହାଳ କୁଣ୍ଡରେ ଜନ୍ମ ହେଲେ, ବହୁତ ଯନ୍ତ୍ରଣା ପ୍ରାପ୍ତ କଲେ, ଆମ୍ଭମାନଙ୍କ ପାଇଁ ବିଭିନ୍ନ ମାନେ ତାଙ୍କର ଜୀବନ ମଧ୍ୟ ସେ ଉତ୍ସର୍ଗ କଲେ। ଆଉ ସେ ଦିବ୍ୟ ପ୍ରସାଦରେ ବର୍ତ୍ତମାନ ଆସୁଛନ୍ତି। ତେଣୁକରି ଆମ୍ଭେମାନେ ମଧ୍ୟ ଯୀଶୁଙ୍କ ପରି ଆମେ ଜୀବନଯାପନ କରିବାର ଅଛି। ଆମେ ଅନ୍ୟମାନଙ୍କ ପାଇଁ ଯୀଶୁ ଯେଉଁଭଳି ସୁସମାଚାର ପାଇଁ ଏବଂ ରୋଗୀମାନଙ୍କ ପାଇଁ, ଭୋକରେ ଶୋଷରେ ଥିବା ଲୋକମାନଙ୍କ ପାଇଁ କାର୍ଯ୍ୟ କଲେ, ସେହିପରି ଆମ୍ଭେମାନେ ମଧ୍ୟ ଦିବ୍ୟପ୍ରସାଦ ପାଇଲା ପରେ ଯୀଶୁଙ୍କ ପରି ଆମେ ମଧ୍ୟ ନିଜ ନିଜକୁ ଖଣ୍ଡ ଖଣ୍ଡ କରିକି ଅନ୍ୟମାନଙ୍କର ସେବାରେ ନିଜକୁ ନିୟୋଜିତ କରିବାର ଅଛି। ତାହେଲେ ହିଁ ଦିବ୍ୟପ୍ରସାଦ ପାଇବାର ଅର୍ଥ ରହିବ। ଦିବ୍ୟପ୍ରସାଦ ହେଉଛି ଆମ ପାଇଁ ଗୋଟିଏ ଗିଫ୍ଟ, ଗୋଟେ ଦାନ, ଈଶ୍ୱରଙ୍କର ଦାନ, ନିଜକୁ ସେ ଦେଉଛନ୍ତି। ସେହିପରି ଏହା ହେଉଛି ଗୋଟେ ରେସ୍ପନ୍ସିବିଲିଟି, ଏହା ହେଉଛି ଗୋଟେ ଦାୟିତ୍ୱ। ଆମର ଦାୟିତ୍ୱ କ'ଣ? ଯୀଶୁଙ୍କ ପରି କାର୍ଯ୍ୟ କରିବା, ଆମେ ଯୀଶୁଙ୍କର ହାତ ଗୋଡ଼ ହେବା ଏବଂ ଯୀଶୁଙ୍କ ପରି ସେବା କରିବା। ଏହି ରେସ୍ପନ୍ସିବିଲିଟି ମଧ୍ୟ ଯେଉଁମାନେ ଦିବ୍ୟପ୍ରସାଦ ପାଉଛନ୍ତି ସେମାନଙ୍କର ଅଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମର ଏହି ଦାୟିତ୍ୱ ଗୁଡ଼ିକ ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିବା ପାଇଁ, ଆମର ଜୀବନରେ ଏହି ଦାୟିତ୍ୱ ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କରିବା। ବହୁତ ମାନେ ସାଧୁ ସାଧୁମାନେ କେବଳ ଦିବ୍ୟପ୍ରସାଦ ପ୍ରାପ୍ତ କରିକି ବର୍ଷ ବର୍ଷ ବଞ୍ଚିଛନ୍ତି। ମାନେ ଦିବ୍ୟପ୍ରସାଦର ଶକ୍ତି ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଏବେ Catherine of Siena, Saint Catherine of Siena, ସେ ସାଧ୍ୱୀ, ସେ ବହୁତ ବର୍ଷ ସେ ଦିବ୍ୟପ୍ରସାଦ, କେବଳ ଦିବ୍ୟପ୍ରସାଦ, ଆଉ କିଛି ନାହିଁ, ଆଉ ଦିବ୍ୟପ୍ରସାଦ ପାଇକି ବଞ୍ଚିଥିଲେ। ସେହିପରି ସେଇ ଆଲେକ୍ସାଣ୍ଡ୍ରିନା ଦେ କୋସ୍ତା ବୋଲିକି ସେ ସାଧି ହେବା ପାଇଁ ମାନେ ଅଛି, ବ୍ଲେସ୍ଡ ଅଛି। ସେ ସାଧି ହେବା ପାର ପ୍ରୋସେସ୍ ଚାଲୁଛି। ହେଲେ ସେ 13 ବର୍ଷ ସେ କେବଳ ଦିବ୍ୟ ପ୍ରସାଦ ପାଇକି ସେ ବଞ୍ଚିଥିଲେ। ସେହିପରି ସେଣ୍ଟ ନିକୋଲାସ ଅଫ୍ ଫ୍ଲୁ ବୋଲିକି ଜଣେ ସାଧୁ, ସେ 19 ବର୍ଷ କେବଳ ଦିବ୍ୟ ପ୍ରସାଦ ପାଇକି ବଞ୍ଚିଥିଲେ। ଏମିତି ବହୁତ ଲୋକମାନେ କେବଳ ସାଧୁ ସାଧୁମାନେ ମଧ୍ୟ କେବଳ ଦିବ୍ୟ ପ୍ରସାଦ ପାଇକି ବଞ୍ଚିଛନ୍ତି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଦିବ୍ୟ ପ୍ରସାଦକୁ ଆମେ ସନ୍ଦେହ କରିବାକୁ ନାହିଁ। କେତେ ଲୋକ କହୁଛନ୍ତି ଏଟା କେବଳ ରୋଟି ଆଉ ଏ ପ୍ରକାର ସନ୍ଦେହ କରୁଛନ୍ତି, କିନ୍ତୁ ଆମେ ବିଶ୍ୱାସ କରିବା। ଯଦି ଆମେ ବିଶ୍ୱାସ କରିବ, ସେଇ ପ୍ରକାର ଆମର ଜୀବନରେ ଘଟିବ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ସନ୍ଦେହ ନ କରି ଭକ୍ତିର ସହିତ, ବିଶ୍ୱାସର ସହିତ ଏହି ଦିବ୍ୟ ପ୍ରସାଦ ପ୍ରାପ୍ତ କରି ଈଶ୍ୱରଙ୍କର ଜୀବନ ନିଜର କରିବା ପାଇଁ ଆମେ ଚେଷ୍ଟା କରିବା। ସେହିପରି ଅନନ୍ତ ଜୀବନ ନିଜର କରିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ଏହି ତୁମର ପ୍ରିୟ ପୁତ୍ର ଯୀଶୁଙ୍କର ଶରୀର ରକ୍ତ ପର୍ବ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଦିବ୍ୟ ପ୍ରସାଦରେ ଯୀଶୁ ନିଜକୁ ଆମମାନଙ୍କୁ ପ୍ରଦାନ କରୁଛନ୍ତି। ଏହା ହେଉଛି ସ୍ନେହର, ତ୍ୟାଗର ଚିହ୍ନ ଏବଂ ଏହା ହେଉଛି ଜୀବନର ଚିହ୍ନ। ଏହି ଦିବ୍ୟ ପ୍ରସାଦ ମାଧ୍ୟମରେ ଆମେ ପ୍ରଭୁ, ତୁମେ ନିଜେ ଆମର ହୃଦୟକୁ ଆସୁଅଛ ଏବଂ ଆମ୍ଭମାନଙ୍କୁ ତୁମେ ଜୀବନ, ଅନନ୍ତ ଜୀବନର ଗ୍ୟାରେଣ୍ଟି ତୁମେ ପ୍ରଦାନ କରୁଅଛ। ଏହା ପ୍ରଭୁ, ଦିବ୍ୟ ପ୍ରସାଦକୁ ଭକ୍ତିର ବିଶ୍ୱାସର ସହିତ ଗ୍ରହଣ କରି ଦିବ୍ୟ ପ୍ରସାଦରେ ଯେଉଁ ଶକ୍ତି ଅଛି, ତାହା ନିଜର କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ସାରା ଜଗତରେ ପ୍ରଭୁ, ଦିବ୍ୟ ପ୍ରସାଦର ଭକ୍ତି ତୁମେ ବଢ଼ାଅ। ପ୍ରଭୁ, ଦିବ୍ୟ ପ୍ରସାଦକୁ ଅଧିକରୁ ଅଧିକ ଭକ୍ତି ଜଣାଇବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ଏ ପ୍ରଭୁ, ଦିବ୍ୟ ପ୍ରସାଦ ହେବା ପାଇଁ କ୍ରୁଶରେ ନିଜର ଜୀବନ ମଧ୍ୟ ଦେଇଥିବା ତୁମର ପୁତ୍ରଙ୍କୁ ଆମେ ଆରାଧନା କରୁଅଛୁ, ଧନ୍ୟବାଦ କରୁଅଛୁ। ଏ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ରୋଗୀମାନଙ୍କୁ ତୁମେ ସୁସ୍ଥ କର। ଏ ପ୍ରଭୁ, ଆଜିର ଦିନରେ ସେମାନଙ୍କୁ ଶାନ୍ତି ସୋଲରେ ରଖ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ ଆତ୍ମନରେ ଆମର ସବିନୟ ନିବେଦନ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।